ଜୟ ଜଗନ୍ନାଥ।
ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 3 ଦିନ ଧରି ଭୁବନେଶ୍ୱର ଏୟାରପୋର୍ଟରୁ ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କମ୍ପ୍ଲିଟ୍ ହେଲା ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ଯେଉଁ ସଂକଳ୍ପ କରାହେଇଥିଲା ସେ ସଂକଳ୍ପ ପୂରଣ ହେଲା। ସଂକଳ୍ପ କରିଥିଲୁ ସତ୍ୟ ଅହିଂସା ସ୍ଥାପନା ପାଇଁ, ଓଡ଼ିଶା ମାଟିରେ ପୂର୍ବ ଗୌରବ ଫେରାଇ ଆଣିବା ପାଇଁ, ଓଡ଼ିଆର ଘୃତ ଗୌରବ ଫେରାଇ ଆଣିବା ପାଇଁ, ଓଡ଼ିଆର ସମ୍ମାନ ପାଇଁ। ଓଡ଼ିଶାରେ ଯେଉଁ ପ୍ରକାର ରାଜନୀତି ଚାଲିଛି, ବାହୁବଳ, ପଇସା ବଳ ଏବଂ ଅଧିକାରୀମାନଙ୍କୁ ନେଇକରି ନିର୍ବାଚନ ଜିତିକି ଲୋକଙ୍କର ସମସ୍ତ ପ୍ରକାର ଅସୁବିଧା କରିବା, ଏପରିକି ଜଗନ୍ନାଥଙ୍କ, ଜଗତର ନାଥଙ୍କ ସମ୍ପତ୍ତିର ହିସାବ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ପାଇନାହାନ୍ତି। ଗୋଟେ ସରକାର ଡ୍ରାମା କଲେ, ଆଉ ଗୋଟେ ସରକାର ନୂଆ ହେଇକି ଚୁପ୍ ରହିଛନ୍ତି। ମନେ ରଖନ୍ତୁ, ଆଜି ନହେଲେ ଯେବେ ବି କଂଗ୍ରେସ ଆସିବ, ଜଗନ୍ନାଥଙ୍କର ହିସାବ କିତାବ ନିଆଯିବ, ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର ହିସାବ କିତାବ ନିଆଯିବ। ଆଜି ଆମକୁ ଜଗନ୍ନାଥ ମହାପ୍ରଭୁ ପ୍ରେରଣା ଦେଇଛନ୍ତି। ଆମର ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶା ରାଜ୍ୟ କଂଗ୍ରେସ ପାର୍ଟି କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଓଡ଼ିଶା ବ୍ୟାପୀ ଗୋଟେ ଜନ ବିପ୍ଳବ କରିବ। ଆଉ ଗୋଟେ ବିପ୍ଳବ ସାଧାରଣ କଥା ନୁହଁ। ଆଜି ଦିନରେ ଆମ ସଂଗଠନ ଦୁର୍ବଳ ଅଛି, ତାକୁ ସବଳ କରିବାକୁ ହେଲେ ଜଗନ୍ନାଥଙ୍କର ଆଶୀର୍ବାଦ ଦରକାର ଏବଂ ସମଗ୍ର ଓଡ଼ିଶା ବ୍ୟାପୀ ବିପ୍ଳବ ହେବାର ଦରକାର। ବିପ୍ଳବ ପରିବର୍ତ୍ତନ ଆଣେ, ଯୁଗେ ଯୁଗେ ବିପ୍ଳବ କ୍ରାନ୍ତି କରିଛି, ପରିବର୍ତ୍ତନ ଆଣିଛି। ତେଣୁ ଏ ଯାତ୍ରା ଯେଉଁ ହେଲା ଆଜି, ଅନେକ କଷ୍ଟ ସତ୍ତ୍ୱେ ମଧ୍ୟ, ଖରା ହେଲା, ବର୍ଷା ହେଲା, ତା ସତ୍ତ୍ୱେ ମଧ୍ୟ, ମୋର ହାତ ଭାଙ୍ଗିବା ସତ୍ତ୍ୱେ ମଧ୍ୟ, ପ୍ରଭୁଙ୍କର ଅପାର କୃପା, ଅପାର ଶକ୍ତି ପାଇଁ ଆମେ ହସି ଖୁସିରେ ଆସିଛୁ ଏବଂ ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଛୁ। ଏଣୁ ସଂକଳ୍ପ ଯାତ୍ରା ସମାପନ ହେଲା। ଆସନ୍ତାକାଲି ଆମେ ଯାହା କହିବାର ଅଛି ଅନ୍ୟ କଥାମାନେ କହିବୁ। ଆମର ଇନଚାର୍ଜ ଦ୍ୱିପଦ କହିବେ।